ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଆମ୍ପଳପା ପଞ୍ଚାୟତରେ ଲଢ଼ୁଥିବା ସରପଞ୍ଚ ଓ ସମିତି ସଭ୍ୟା ପ୍ରାର୍ଥୀ ଘର ଘର ବୁଲି ବିକାଶର ପ୍ରତିଶ୍ରୁତି ଧରି ନିଜ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଜଣେ ଉଚ୍ଚଶିକ୍ଷିତ ଓ ସଫଳ ବ୍ୟବସାୟୀ ଭାବେ ବେଶ୍ ଜଣାଶୁଣା ନବଜ୍ୟୋତି ସାହୁ ଲୋକମାନଙ୍କ ଆଶୀର୍ବାଦ ଭିକ୍ଷା କରି ଘର ଘର ବୁଲି ଭୋଟରଙ୍କ ହୃଦୟ ଜିଣି ଭୋଟ ଭିକ୍ଷା କରିଛନ୍ତି। ପୂର୍ବରୁ ଲୋକଙ୍କ ସୁଖ ଦୁଃଖରେ ଥିଲେ, ଭୋଟ ପରେ ଲୋକଙ୍କ ସାଥିରେ ରହି ଲୋକଙ୍କ ପାଇଁ କାମ କରିବା ସହିତ ପଞ୍ଚାୟତର ଅଧୁରା କାମକୁ ସମ୍ପୂର୍ଣ୍ଣ କରିବେ ବୋଲି ମତବ୍ୟକ୍ତ କରି ଖୋଲା ବହି ଚିହ୍ନରେ ଭୋଟ ଦେବାକୁ ପଞ୍ଚାୟତବାସୀଙ୍କୁ ନିବେଦନ କରିଛନ୍ତି।
ମୋର ଆପଳଙ୍ଗା ପଞ୍ଚାୟତର ସମସ୍ତ ବିଜୁ ଜନତାର କର୍ମୀ ଭାଇମାନଙ୍କୁ ମୋର ପ୍ରଣାମ। ଆଉ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି। ମୁଁ ସମିତି ସଭ୍ୟ ପ୍ରାର୍ଥୀ ବିଜୁ ଜନତା ଦଳର, ମୁଁ ନିଶ୍ଚୟ ଜୟଯୁକ୍ତ ହେବି, ବହୁତ ଭୋଟରେ ଜିତିବି, ମିନିମମ୍ 1000 ଭୋଟରେ ଜିତିବି। ଆଉ ମୋର ସବୁ ଭାଇମାନଙ୍କୁ କି ମୋର ଗୁରୁଜନମାନଙ୍କୁ ମୁଁ ଆଶୀର୍ବାଦ ନେଇ କ୍ୟାମ୍ପେନିଂ କରୁଛି। ମୋର ଚିହ୍ନ ଟୁଲ ଚିହ୍ନ, ବିଜୁ ଜନତା ସମର୍ଥିତ ଚିହ୍ନ।
ମୋତେ ପଞ୍ଚାୟତର ସମସ୍ତ ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ବହୁତ ମାତ୍ରାରେ ମିଳୁଅଛି। ମୁଁ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି। ବହୁ ମାତ୍ରାରେ ଆମର ବିଜୟ ସୁନିଶ୍ଚିତ ହେବ ଏବଂ ବିଜୁ ଜନତା ଦଳର ଜିଲ୍ଲା ପରିଷଦ, ସମିତି, ସରପଞ୍ଚ ଆମେ ସମସ୍ତେ ଏକତରଫା ଭାବେ ବିଜୟ ଲାଭ କରିବୁ ଏବଂ ଅନେକ ଭୋଟରେ ଆଗେଇବୁ। ଆଉ ମୋର ଚିହ୍ନ ହେଲା ଖୋଲା ବହି। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଯାଜପୁର ଚକ୍ରଧର ମାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।